ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ନରିସ କୁଣ୍ଡେଇ କେନାଲ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରାୟ 4 କିଲୋମିଟର ଦୀର୍ଘ କୁଣ୍ଡେଇ କନାଲ ମୁହଁଠାରୁ ନରିସ ପର୍ଯ୍ୟନ୍ତ ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ସାଧାରଣ ଲୋକଠାରୁ ଛାତ୍ରଛାତ୍ରୀ, ବୃଦ୍ଧବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ଖୋର୍ଦ୍ଧା, ପୁରୀ, କଟକକୁ ସଂଯୋଗ ଏହି ରାସ୍ତାଟି ସବୁବେଳେ ବ୍ୟସ୍ତବହୁଳ ରହିଥାଏ। ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାସ୍ତା ଅବସ୍ଥା ସୁଧୁରୁ ନଥିବା ଅଭିଯୋଗ ହେଉଥିବା ବେଳେ ଏହାକୁ ବିରୋଧ କରି କୁଣ୍ଡେଇ କେନାଲ ମୁଣ୍ଡରେ ଧାରଣାରେ ବସିଛନ୍ତି ଅଞ୍ଚଳର ସମାଜସେବୀ ସୁବଳ ମଲ୍ଲିକ। ରାସ୍ତା କାମ ଆରମ୍ଭ ନହେଲା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ସମାଜସେବୀ। ଅନ୍ୟପଟେ ଏହି ରାସ୍ତା କାମ ପାଇଁ ଟେଣ୍ଡର ନେଇଥିବା ସୂଚନା ମିଳିଥିବା ବେଳେ ରାସ୍ତା କାମ ଆରମ୍ଭ ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ସୁବଳ ମଲ୍ଲିକ। ମୋ ଘର ପୂବାଗଡ଼, ଗୁଆପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ଥାନା। ଏଇ କୁଣ୍ଡେଇ ମୁହଁରୁ ନରିସ ଯେଉଁ ଆଦି ରାସ୍ତାଟି ଅଛି, ଏ ଦୀର୍ଘ ଦିନ ହେଲା ମର୍ମାହତ ଅବସ୍ଥାରେ ପଡ଼ିଛି। ଲୋକମାନେ ଯାତାୟାତ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏସଡିଓଙ୍କୁ ମୁଁ ଜଣେଇ ବାରମ୍ବାର ଯେତେବେଳେ ଫୋନ୍ କରୁଛି, ସେ କହୁଛନ୍ତି ଯେ ଆମର ଟେଣ୍ଡର ହେଇଛି। ଆଜକୁ 6 ମାସ ବିତିଗଲା, ସେଇ ଟେଣ୍ଡର ଗୋଟିଏ ଉତ୍ତର ତାଙ୍କୁ ମିଳୁଛି। ଏ କିଛି ଦିନ ତଳେ ମୁଁ ଆସିଲି, ଏଠୁ ଗଲି, ନରିସ ଗାଁ ମୁଣ୍ଡରେ ବସିଲି, ନବୀନ ମହାଶୟଙ୍କୁ ଡାକିଲି। ଏ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ନଟବର ଷଡ଼ଙ୍ଗୀ ସେ ମଧ୍ୟ ବସିଲେ, ସେଠି ଆଲୋଚନା ହେଲା। ସେ ଏସଡିଓଙ୍କୁ ଫୋନ୍ କରିବାରୁ କହିଲେ ଆମର ଟେଣ୍ଡର ହେଇଯାଇଛି, ମୁଁ ଆଜି ଛୁଟି ଅଛି, ଅଫିସ ଗଲେ ଟେଣ୍ଡର ପଇସା ଜଣେଇଦେବି। ତା ଆଜି 15 ଦିନ ହେଲା ଟେଣ୍ଡର ପଇସା କହୁନାହାନ୍ତି, ଖାଲି କହୁଛନ୍ତି ଟେଣ୍ଡର ହେଇଛି। ଆଜ୍ଞା, ଏ ଯୁଗରେ ଯେଉଁ ଇମେଲ୍ ଟେଣ୍ଡର କେତେ ବର୍ଷ କେତେ ଦିନ ଲାଗୁଛି ଆପଣ ଜାଣୁଥିବେ। ତେଣୁ ଠକିଆ ମନୋବୃତ୍ତି ହେଉଛି ଡିପାର୍ଟମେଣ୍ଟର। ନରିସ ପଞ୍ଚାୟତ ପ୍ରତି ଏମାନଙ୍କର ଗୋଟେ ବୈମୁତ୍ରିକ ମନୋଭାବ କାହିଁକି ରହିଛି ମୁଁ ବି କହିପାରିବିନି। କାହାରି ନଜରରେ ପଡ଼ୁନି କି ରାସ୍ତାଟି କାମ କରୁନାହାନ୍ତି। ଆଉ ମଧ୍ୟ ମୁଁ ଏଠୁ ଅନୁରୋଧ କଲି ଯେ ଲିଖିତ ଆକାରରେ ଯଦି ଟଙ୍କା ଆପଣଙ୍କର ନାହିଁ, କିଛି ଡଷ୍ଟ ପାଣି ପକେଇକି ରୁଲିଂ କରିଦିଅନ୍ତୁ, ଲୋକ ଯିବା ଆସିବା କରିବେ, ପରେ ଆପଣ ରାସ୍ତା କାମ କରିବେ। ତାର ମଧ୍ୟ କୌଣସି ଉପାୟ ନାହିଁ। ଗୋଟିଏ ପ୍ରଶ୍ନ ଖାଲି ଉତ୍ତର, ଆମର ଟେଣ୍ଡର ହେଇଛି, ଟେଣ୍ଡର ହେଲେ କଣ୍ଟ୍ରାକ୍ଟର କାମ କରିବ। ତେଣୁ ମୋର ଦାବି ଏ ରାସ୍ତାଟି ତୁରନ୍ତ କେମିତି କାମ କରି ଦିଆଯାଉ, ଲୋକମାନେ ଶାନ୍ତିରେ ଯିବା ଆସିବା କରନ୍ତୁ।
ମହେଶ୍ୱର ପାତ୍ର।
କ'ଣ ଅଭିଯୋଗ?
ଅଭିଯୋଗ ଆଜ୍ଞା, ଏ ରାସ୍ତାଟା ହେଇନି, ବହୁତ ଦିନ ହେଲାଣି ରହିଲାଣି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଛି। ଆମର ଏ ବାବୁ ବସୁଛନ୍ତି, ସକାଳୁ ବସୁଛନ୍ତି ଏଠିକି, ଏପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି ପ୍ରଶାସନ। ରାସ୍ତା ସକାଶେ ସେ ବହୁତ ଇଏ ଅଭିଯୋଗ କରିଛନ୍ତି, କେହି ପ୍ରଶାସନ ଆସିନାହାନ୍ତି। ତେଣୁ ଆମର କହିବା କଥା, ଏ ରାସ୍ତାଟା କେମିତି ତୁରନ୍ତ କାମ ହେଉ, ନହେଲେ ଲୋକମାନେ ବହୁତ ହଇରାଣ ହେବେ। ଏଠି ସବୁ ବହୁତ ଗରିବ ଖଟିଖିଆ ଲୋକ, ତେଣୁ ରାସ୍ତାଟା ହେବାଟା ନିହାତି ଦରକାର। ଏତିକି ତ ମୁଁ କହିବି। ଆଉ ବାବୁ ବସିଛନ୍ତି, ଖରାରେ ବସିଛନ୍ତି, କେହି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।